ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଏବଂ ସୁସ୍ଥ ଥିବେ। ଆଜି ହେଉଛି ରବିବାର ତଥା ଚନ୍ଦ୍ର ଆଜି କୁମ୍ଭ ରାଶି ଶତଭିଷା ନକ୍ଷତ୍ରରେ ଗୋଚର କରୁଛନ୍ତି। ସପ୍ତାହର ଅନ୍ତରେ ଚନ୍ଦ୍ର ମେଷ ରାଶି ଭରଣୀ ନକ୍ଷତ୍ରରେ ଗୋଚର କରିବେ। ସର୍ବପ୍ରଥମେ ଆମେ ଏହି ସପ୍ତାହରେ ପଡ଼ୁଥିବା ପର୍ବପର୍ବାଣୀ ବିଷୟରେ ଜାଣିବା, ତତ୍ପରେ ମୁଁ ସାପ୍ତାହିକ ରାଶିଫଳ ବିଷୟରେ ଜଣାଇବି। ଆସନ୍ତାକାଲି ମାନେ 20 ତାରିଖ ସୋମବାର ଦିନ ହେଉଛି ପୂର୍ଣ୍ଣିମା। ଏହି ଭାଦ୍ରବ ମାସର ପୂର୍ଣ୍ଣିମାକୁ ଆମେ ଭାଗବତ ଜନ୍ମ ରୂପେ ପାଳନ କରିଥାଉ। କୁହାଯାଏ, ଏହି ଦିନଠାରୁ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତର ରଚନା ଆରମ୍ଭ କରିଥିଲେ। ଭାଗବତ ପୁରାଣରେ ଆମକୁ କୃଷ୍ଣଙ୍କ ଜନ୍ମ କଥାରୁ ଆରମ୍ଭ କରି କଳିକାଳ ସମ୍ବନ୍ଧରେ ଅନେକ କିଛି ତଥ୍ୟ ଜାଣିବାକୁ ମିଳେ। ଆପଣ ସମସ୍ତଙ୍କୁ ମୁଁ ଆଗରୁ ମଧ୍ୟ କହିଛି, ଏବେ ମଧ୍ୟ କହିବି, ଯଦି ଆପଣ ଭାଗବତ ପଢ଼ିନାହାନ୍ତି ତେବେ ପଢ଼ନ୍ତୁ। ଏହି ସପ୍ତାହର 21 ତାରିଖରୁ ପିତୃପକ୍ଷର ଆରମ୍ଭ ହେଉଅଛି। ଏହି ପକ୍ଷରେ ଭାଗବତ ପାଠ ବା ଶ୍ରବଣ କରିବା ଦ୍ୱାରା ଆମକୁ ଆମ ପିତୃପୁରୁଷଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। କୁହାଯାଏ ଯେ ପିତୃପକ୍ଷରେ ପିତୃପୁରୁଷମାନେ ଆମ ସମସ୍ତଙ୍କ ଘରକୁ ବୁଲିବାକୁ ଆସନ୍ତି। ଆଉ ଯଦି ଆମେ ଭଲ କର୍ମ କରୁଛେ, ମାନେ କି ଯେପରି ଅସହାୟଙ୍କୁ ସାହାଯ୍ୟ ଏବଂ ଭଗବତ ଚିନ୍ତାରେ ନିଜ ସମୟ ଅତିବାହିତ କରୁଛେ, ତେବେ ସେମାନେ ଆମ ଉପରେ ଖୁସି ହୋଇକି ଆମକୁ ଆଶୀର୍ବାଦ ପ୍ରଦାନ କରନ୍ତି। ତେଣୁ ଆପଣମାନେ ସୋମବାର ବା ଭାଗବତ ଜନ୍ମଠାରୁ ଭାଗବତ ପୁରାଣର ପାଠ ବା ଶ୍ରବଣ ଆରମ୍ଭ କରନ୍ତୁ। ଆପଣଙ୍କୁ ମଧ୍ୟ ପିତୃପୁରୁଷଙ୍କ ଠାରୁ ଅନେକ ଆଶୀର୍ବାଦ ମିଳିବ। ଅନେକ କିଛି ଗ୍ରହମାନଙ୍କର ଖରାପ ପ୍ରଭାବରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ। ଏବେ ଚାଲନ୍ତୁ ଆଗକୁ ବଢ଼ିବା, ସାପ୍ତାହିକ ରାଶିଫଳ ବିଷୟରେ ଜାଣିବା। ତ ସର୍ବପ୍ରଥମେ ଆସୁଛି ମେଷ ରାଶି। ସପ୍ତାହର ଆରମ୍ଭରେ ଆପଣଙ୍କ ପାଇଁ ଭଲ ଅଛି। ଆପଣ ନିଜ ଲକ୍ଷ୍ୟକୁ ସ୍ଥିର କରି ଯେକୌଣସି ନିଷ୍ପତ୍ତି ଶୀଘ୍ର ନେବାରେ ସକ୍ଷମ ହେବେ, ମାନେ ଆପଣଙ୍କ ଡିସିଜନ୍ ମେକିଂ ଆବିଲିଟି ଭଲ ରହିବ। ପରିବାର ମଧ୍ୟରେ ଆପଣ ସମସ୍ତ ବିବାଦର ସମାଧାନ କରିବାରେ ସମର୍ଥ ହେବେ। ସପ୍ତାହର ମଧ୍ୟରେ ଆପଣଙ୍କ ମନ ସାମାନ୍ୟ ଅସ୍ଥିର ହୋଇପାରେ। ଆପଣଙ୍କୁ ବିପଦପୂର୍ଣ୍ଣ ପରିସ୍ଥିତିରୁ ଦୂରରେ ରହିବାକୁ ପରାମର୍ଶ ଦିଆଯାଉଛି। ସପ୍ତାହର ଶେଷ 2 ଦିନ ଆପଣ ନିଜ କାର୍ଯ୍ୟକ୍ଷେତ୍ରରେ ଅତ୍ୟନ୍ତ ବ୍ୟସ୍ତ ରହିପାରନ୍ତି। ବୃଷ ରାଶି। ସପ୍ତାହର ଆରମ୍ଭରେ ଆପଣ ନିଜ କର୍ମକ୍ଷେତ୍ରକୁ ନେଇ ବ୍ୟସ୍ତ ରହିବେ। ଅବିବାହିତମାନେ ବିବାହ ସମ୍ବନ୍ଧୀୟ କିଛି ନିଷ୍ପତ୍ତି ନେଇପାରନ୍ତି। ସପ୍ତାହର ମଧ୍ୟରେ ଆପଣ ଯଦି ଆଗରୁ କିଛି ଅର୍ଥ ବିନିଯୋଗ ବା ଇନଭେଷ୍ଟମେଣ୍ଟ କରିଥିବେ, ତେବେ ସେଥିରୁ ଲାଭାନ୍ୱିତ ହେବେ। ସପ୍ତାହର ଶେଷରେ ଆପଣ ଆଧ୍ୟାତ୍ମିକ ସ୍ଥାନ ପରିଭ୍ରମଣ ବା ବୁଲିବାକୁ ଯାଇପାରନ୍ତି। ମିଥୁନ ରାଶି। ଆପଣ ଯଦି କିଛି ପ୍ରୋଜେକ୍ଟ ଆରମ୍ଭ କରିବାକୁ ଚାହାନ୍ତି, ତେବେ ଏହି ସପ୍ତାହଟି ଆପଣଙ୍କ ପାଇଁ ଉପଯୁକ୍ତ ଅଛି। ଆପଣ ଆଧ୍ୟାତ୍ମିକ କାର୍ଯ୍ୟ ଆଡ଼କୁ ମନୋନିବେଶ କରିପାରନ୍ତି। ସପ୍ତାହର ମଧ୍ୟରେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଆପଣ ନିଜର କାର୍ଯ୍ୟଦକ୍ଷତା ପାଇଁ ପ୍ରଶଂସାର ପାତ୍ର ହେବେ। ଆପଣ ସପ୍ତାହର ଶେଷରେ ଲାଭାନ୍ୱିତ ହେବେ। ଛାତ୍ରମାନେ ନିଜ ପାଠପଢ଼ାରେ ଧ୍ୟାନ ଦେବେ। କର୍କଟ ରାଶି। ସପ୍ତାହର ଆରମ୍ଭରେ ଆପଣ ନିଜ କାର୍ଯ୍ୟରେ ବିଳମ୍ବତା ଅନୁଭବ କରିପାରନ୍ତି। ଆପଣଙ୍କୁ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିପାରେ। ସପ୍ତାହର ମଧ୍ୟରେ ଆପଣ ଋଣ ନେବାରୁ ସତର୍କ ରୁହନ୍ତୁ। ନିଜର ଆବଶ୍ୟକତାକୁ ବା ଅତ୍ୟଧିକ ପଇସା ଖର୍ଚ୍ଚରୁ ସତର୍କ ରୁହନ୍ତୁ। ସପ୍ତାହର ଶେଷରେ ଚାକିରି ଖୋଜୁଥିବା ବ୍ୟକ୍ତିମାନେ ଉପଯୁକ୍ତ ଚାକିରି ପାଇବେ। ପିଲାମାନଙ୍କ ବିଷୟରେ ଆପଣ କିଛି ଖୁସି ଖବର ମଧ୍ୟ ଶୁଣିପାରନ୍ତି। ସିଂହ ରାଶି। ଆପଣ ନିଜ ବ୍ୟବସାୟ କାର୍ଯ୍ୟରେ ବ୍ୟସ୍ତ ରହିବେ। ଆପଣଙ୍କ ଚାରିପାଖରେ ଖୁସିର ମାହୋଲ ରହିବ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଲାଭାନ୍ୱିତ ହେବେ। ସପ୍ତାହର ଶେଷରେ ଆପଣ କିଛି କାର୍ଯ୍ୟକ୍ରମରେ ସମୟ ବିତାଇ ପାରନ୍ତି। ଆପଣଙ୍କର ପଦୋନ୍ନତି ବା ପ୍ରମୋସନ୍ ମଧ୍ୟ ହୋଇପାରେ। କନ୍ୟା ରାଶି। ଆପଣ ଯେକୌଣସି ଆଇନଗତ ମାମଲା ଜିତିବାରେ ସକ୍ଷମ ହେବେ। ଆପଣ ନିଜ ସାଥୀଙ୍କ ସହ ଭଲ ସମୟ ବିତାଇ ପାରନ୍ତି। ସପ୍ତାହର ଶେଷରେ ଆପଣଙ୍କୁ ନିଜ ସ୍ୱାସ୍ଥ୍ୟର ଧ୍ୟାନ ନେବା ଉଚିତ। ଶତ୍ରୁମାନେ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରନ୍ତି। ତୁଳା ରାଶି, ସପ୍ତାହର ଆରମ୍ଭରେ ଆପଣ କିଛି ସମ୍ପତ୍ତି ବା ପ୍ରପର୍ଟି କିଣିପାରନ୍ତି, କିନ୍ତୁ ଆପଣଙ୍କୁ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା ଉଚିତ। ଚାକିରି ଖୋଜୁଥିବା ବ୍ୟକ୍ତିମାନେ ଚାକିରି ପାଇବେ। ଛାତ୍ରମାନଙ୍କର ନିଜ ଅଧ୍ୟୟନରେ ଏକାଗ୍ରତା ବୃଦ୍ଧି ପାଇବ। ବିଛା ରାଶି, ଆପଣଙ୍କ କ୍ୟାରିୟରରେ କିଛି ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆପଣଙ୍କୁ ଧୈର୍ଯ୍ୟ ରଖି ଚାଲିବାକୁ ପଡ଼ିବ। ସପ୍ତାହର ମଧ୍ୟରେ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ଯୋଜନା କରିପାରନ୍ତି। ସପ୍ତାହର ଶେଷରେ ଆପଣଙ୍କର ନିଜ ଉଚ୍ଚାଧିକାରୀଙ୍କ ସହ ସମ୍ପର୍କରେ ଉନ୍ନତି ଆସିବ। ପିଲାମାନଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ହେବ। ଧନୁରାଶି, ଆପଣ ନିଜ ପରିଶ୍ରମର ଭଲ ଫଳ ପାଇବେ। ଆପଣ ପରିବାର ସହ ଭଲ ସମୟ ମଧ୍ୟ ବିତାଇ ପାରିବେ। ବିବାହ ସମ୍ବନ୍ଧରେ ଆଗେଇବା ପୂର୍ବରୁ ଭଲ କରି ବୁଝି ବିଚାରି ପଦକ୍ଷେପ ନିଅନ୍ତୁ। ଆପଣଙ୍କର ଆଗରୁ ଯାହା ବି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ତାହା ସମାଧାନ ହୋଇଯିବ। ମକର ରାଶି, ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ। ଆପଣ ନିଜର ଦକ୍ଷତା ବଳରେ ସମସ୍ୟା ଗୁଡ଼ିକର ସମାଧାନ କରିପାରିବେ। ଛାତ୍ରମାନଙ୍କୁ ଭଲ ଫଳାଫଳ ମିଳିପାରିବ। ସପ୍ତାହର ଶେଷରେ ଆପଣଙ୍କର ଆର୍ଥିକ ଜୀବନରେ ମଧ୍ୟ ସୁଧାର ଆସିବ। କୁମ୍ଭ ରାଶି, ଚାକିରି ଖୋଜୁଥିବା ବ୍ୟକ୍ତିମାନେ ଚାକିରି ପାଇବେ। ଜୀବନସାଥୀ ସହ ଭଲ ସମୟ ମଧ୍ୟ ବିତାଇବେ। ଧାର୍ମିକ ବିଶ୍ୱାସରେ ଉନ୍ନତି ଘଟିବ। ନିଜର ଅଯଥା ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ନିଜ ସ୍ୱାସ୍ଥ୍ୟର ଧ୍ୟାନ ନିଅନ୍ତୁ। ନିଜର କ୍ରୋଧକୁ ମଧ୍ୟ ନିୟନ୍ତ୍ରଣ କରନ୍ତୁ। ମୀନ ରାଶି, ସପ୍ତାହର ଆରମ୍ଭରେ ଆପଣଙ୍କର ମନ ଅସ୍ଥିର ହୋଇପାରେ। ଆପଣଙ୍କ ପିତାମାତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇପାରେ। ଅଯଥା ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। କିଛି ବ୍ୟକ୍ତିବିଶେଷ ନିଜ ଭାଇ ଭଉଣୀ ବା ସାଙ୍ଗଙ୍କ ସହାୟତାରେ ନୂଆ ବ୍ୟବସାୟ ଆରମ୍ଭ କରିପାରନ୍ତି। ଆପଣଙ୍କ ବ୍ୟକ୍ତିଗତ ଜୀବନରେ କିଛି ସମସ୍ୟା ମଧ୍ୟ ଉପୁଜିପାରେ, ସତର୍କ ରହିବେ। ବର୍ତ୍ତମାନ ପାଇଁ ବିଦାୟ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଆଗକୁ ମଧ୍ୟ ଏହିଭଳି ଭାବେ ଓଡ଼ିଶାର ସଂସ୍କୃତି, କଳା, ଇତିହାସ ବିଷୟରେ ଜାଣିବାକୁ ଚାହୁଁଥିଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।